ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି ଆପଣମାନଙ୍କୁ ଆଜି ଏଭଳି ଏକ ଭିଜୁଆଲ୍ ଦେଖାଉ, ଯେଉଁ ଭିଜୁଆଲକୁ ନେଇକରି ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା ପ୍ରକଟ କରିବେ ବା ଆସ୍ଥା ପ୍ରକଟ କରିବେ। ପ୍ରକୃତରେ ବର୍ତ୍ତମାନ ସରକାରଙ୍କର କ୍ଷେତ୍ରରେ ଏଭଳି ଭାବରେ କର୍ମଚାରୀ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ସାଧାରଣ ଜନତା ଯିଏକି ଦୁଃଖରେ ପଡ଼ିଥାଏ, ଯେତେବେଳେ ଅଭିଯୋଗ କରିଥାଏ, ସେ ଅଭିଯୋଗକୁ ଗୁରୁତ୍ୱ ସହକାରେ ନେଇଥାନ୍ତି ଆଉ ସେ ତାଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ଆଉ ଠିକ୍ ଆମେ ଆଜି ଆପଣମାନଙ୍କୁ ସେଇଭଳି ଏକ ବ୍ୟକ୍ତିତ୍ୱଙ୍କର କଥା କହିବୁ, ଯିଏକି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ କଥା। ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଗରଦପୁର ବ୍ଲକକୁ ଏକ ମିଳିତ ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଆସିଥିଲେ, ଶିବିରରେ ଯେତେବେଳେ ଯୋଗ ଦେଇଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ନେଇକରି 70ଟି ଅଭିଯୋଗ ଶୁଣିଥିଲେ। ଅଭିଯୋଗ ଶୁଣିବା ଆସିବା ସମୟରେ ଯେତେବେଳେ ଏକ ନୂତନ ବିଲ୍ଡିଂ ମଧ୍ୟ ତା'ର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସାରିକିରି କେନ୍ଦ୍ରାପଡ଼ା ଯିବାକୁ ବାହାରିଥିବା ବେଳେ ଯେତେବେଳେ ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତର ଦିଲୀପ ନାୟକ ବୋଲି ଜନୈକ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କ ସହିତ ଆଉ ଜଣେ ମଧ୍ୟ ଭିନ୍ନକ୍ଷମ ବ୍ୟକ୍ତି ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜର ସହାୟତା ପରିବାରକୁ ମାନେ ପ୍ରତିପୋଷଣ କରିବା ପାଇଁ ଅସମର୍ଥ ଅନୁଭବ କରିକି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ। ଏକ ଟ୍ରାଇସାଇକେଲ ମଧ୍ୟ ପାଇଁ ମଧ୍ୟ ଗୁହାରି କରିଥିଲେ। ଜିଲ୍ଲାପାଳ ନିଜେ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଦୁଇଟି ଟ୍ରାଇସାଇକେଲ ଦେବା ସହିତ ଦିଲୀପଙ୍କର ଅକ୍ଷମତାକୁ ଦେଖିକିରି ହୃଦୟଙ୍ଗମ କରିକିରି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ
କ'ଣ ପାଇଁ ଆଜି ଆସିଥିଲେ ଏଠିକି?
ସାଇକେଲ ଦେବା।
ସାଇକେଲ ଦେଲେ କଲେକ୍ଟର? କ'ଣ କଲେ, କ'ଣ କହିଲେ?
ଫୋନ୍ କରିସାରିଲେଣି। କହିଲେ ଟିକେ ସାହାଯ୍ୟ କରିକି ତୁମେ କହିଲୁ।
କରିବେ କହିଲେ। ସାର୍, କେତେ ଖୁସି ଅଛନ୍ତି କଲେକ୍ଟର ଦେଲେ ପ୍ରତିଶ୍ରୁତି?
ଖୁସି ଅଛି।
କହିପାରୁନି ସାର୍।
କ'ଣ କହିବେ କଲେକ୍ଟର?
ଆମ ସରପଞ୍ଚ ଡାକିଥିଲେ, ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ। ସେ କହିଲେ ଆର୍ଥିକ ସାହାଯ୍ୟ ଦେବେ ଆଉ ବ୍ୟାଟେରୀ ଗାଡ଼ି ପାଇଁ ସାହାଯ୍ୟ ଦେବେ।
ଏବେ କ'ଣ ଦେଲେ?
ସାଇକେଲ ଦେଲେ।
ସାଙ୍ଗେ ସାଙ୍ଗେ ଦେଲେ? ସାଙ୍ଗେ ସାଙ୍ଗେ କ'ଣ କହିଲେ? ଆର୍ଥିକ ସାହାଯ୍ୟ କେବେ କ'ଣ ଦେବେ?
କହିଲେ ବାୟୋଡାଟା ଦେଲେ ସେଠି ସାର୍ଙ୍କୁ, ସେ ଦେଇଦେବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସାର୍ଙ୍କୁ ଆଜି ଦେଖାଗଲି, ବହୁତ ଖୁସି।
ଜିଲ୍ଲାପାଳ ନିଜେ ବସେଇକିରି ଗାଡ଼ିରେ ଗଡ଼େଇଲେ।
ବହୁତ ଖୁସି। 2 ବର୍ଷ ହେଲା ମୁଁ ଖୋଜୁଥିଲି, ଏ ସୁଯୋଗ ପାଉନଥିଲି। ଆମ ବଳିଆ ଆଜି କରିଦେଲେ ସରପଞ୍ଚ।